ଆଜି ଆମେ ସମସ୍ତେ ଆସିଛୁ ଜଗନ୍ନାଥ, ଯାହାକି ଆଜି ଧଉଳି ଅପେରା ପଡ଼ିଛି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ଆପଣ ଆସିକରି ଆମ ସାଙ୍ଗେ ସେ ଦେଖିଲେ ବହୁତ ଭଲ ହୁଅନ୍ତା। ଆଉ ବାବାଜୀ ଖଣ୍ଡା କ'ଣ କୁହନ୍ତୁ?
କ'ଣ କହିବା ଆଉ, ସମସ୍ତେ ତ ଏମିତି ଦେଖି ଆସିଛୁ। ଆମେ ଆକ୍ଚୁଆଲି ବାଦ ଦେଖି ଆସିଥିଲୁ, କିନ୍ତୁ ବର୍ଷା ହେବା ହେତୁ ଆମେ ବର୍ତ୍ତମାନ ଆସି ଜଗନ୍ନାଥରେ ଧଉଳି ଅପେରା ଟିକେ ଦେଖିବାକୁ ଆସିଛୁ ଆଉ।
ବର୍ଷା ହେଲା।
ଆମେ ସେ ସେମିତି ନାଚ ଦେଖିବା ପାଇଁ ଯାଇଥିଲୁ, କିଛି ବାଟରୁ ଆମେ ଫେରି ଆସିଲୁ, ଶୁଣିବାକୁ ପାଇଲୁ ଯେ ବର୍ଷା ହେଲା।
ବର୍ଷା ତ ପ୍ରବଳ ଆଉ।
ଭାଗ୍ୟ ଖରାପ ହେବାରୁ ନାଚ ବନ୍ଦ ହେଇଗଲା। ତେଣୁକରି ଅପେରା ତ ବନ୍ଦ ହେଇପାରିବନି ନା, ଏତେ ପାଲ ସୁବିଧା ସବୁ କିଛି ଅଛି ଆଉ ବହୁତ ଲୋକ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ଜଗନ୍ନାଥରେ କିଛି ନୂଆ ଜିନିଷ ଦେଖିବାକୁ ମିଳିଲା, କାହିଁକିନା ଆମର କରୋନାରେ ଦେଖୁଛ 2 ବର୍ଷ ହେଲା ନା ବନ୍ଦ ହେଇଥିଲା ନାଚ। ଯାହା ହଉ, ବହୁତ ଦିନ ପରେ ଆଜି ଦେଖିବା ପାଇଁ ମିଳିଲା, ବହୁତ ଖୁସି ଲାଗିଲା।
ମୋତେ ବେଶୀ ଖୁସି ଲାଗୁଛି, ମୋତେ ମୁନା ମାମୁଁ ମୋର ଗୋଟେ କ୍ଲୋରୋମିଣ୍ଟ ଚକୋଲେଟ୍ ଦେଇକି ଯାହାକି
ଖାଇକିନା
ପୁରା ଖାଇକିନା ପୁରା ଖୁସି ଆଉ।
ତାପରେ ଲିପୁ ବାବୁ ମଧ୍ୟ ଇୟରକଡ଼ ଦେଇ ଶୁଣୁଛନ୍ତି ଆମର ଭିତିରିଆ, ତାଙ୍କର ବି।
ନାଇଁ, ବହୁତ ଲିପୁ ବାବୁ ଆମର ବହୁତ ବଢ଼ିଆ। ସେ ଯାହା ଗୋଟେ ଜିନିଷ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରାଯାଉଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ ବାବୁ ଖୋଲିଛନ୍ତି, ତାକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ।
ନିଶ୍ଚିତ।
ଆପଣମାନଙ୍କୁ ଏତିକି କହିକରି ଆମେ ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁମାନେ କି ଆମର ଦେଖି ଦଣ୍ଡ ଜଗତର କିଛି କଳାକାରମାନେ ନାଚ ଦେଖି ଆସିଛନ୍ତି ଯାତ୍ରା ଧଉଳି, ଆମର ଯେ କି ଜଗନ୍ନାଥ ଏରିଆ କହିଲେ ସମସ୍ତେ ଜାଣନ୍ତି। ସେଇଠିକି ବହୁତ ଯେ କି ପରିଚିତ କଳାକାର ଆସିଛନ୍ତି ଆମର ଯାଇକି, ଯାହା ବହୁତ ଖୁସି ଲାଗୁଛି ଦେଖିକି। ମେଢ଼ଟି ବି କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଯାଇକି ମେଢ଼ ଇଏ ହେଉଛି ଦୁର୍ଗା ପୂଜା ମେଢ଼, ଯାତ୍ରା ଧଉଳି ପଡ଼ିଛି। ଏପର୍ଯ୍ୟନ୍ତ ନାଚ ଆରମ୍ଭ ହେଇନି, ହେବ କିଛି ସମୟ ପରେ।
ଶୀତୁଆ ପାଗ ଯେହେତୁ ଟିକେ ଚାହା ଟିକେ ମାରିଦେବା ପାଇଁ ସେ ଲାଗେ। ଶୀତୁଆ ପାଗ ନା, ଟିକେ ଚାହା ଟିକେ ପିଇବା ପାଇଁ ପଳେଇ ଆଇଲୁ ଆମେ।
ଜଗନ୍ନାଥରେ ଯାହା ଚାଲି ଚାଲି ଆମର ଜଗନ୍ନାଥରେ ଭଲ ଚାହା ମିଳୁଛି, ଟିକେ ପିଇ ଦେଇକି ଲାଗୁଛି।
ପାଗ ତ ଥଣ୍ଡା ଥଣ୍ଡା ହେଲା।
ପାଗ ଥଣ୍ଡା ଥଣ୍ଡା ଲାଗିଲାନି, ଚାହା ଟିକେ ଭଲ ଲାଗିବ।
ସେ ନଟ, ତାଙ୍କ ନାଁ ନଟ, କିନ୍ତୁ ସେ ଫଟୋ ମାରୁନ୍ତି।
ମୁଁ ତ ପିଇବା କଥା ନାହିଁ, ଚାହା ତ ପସନ୍ଦ ନାହିଁ ମୋର।
ଆଉ ତିନିଟା
ସେ ଥଣ୍ଡାଟା ଯୋଉ ପିଉଛ କେମିତି ଲାଗୁଛି?
ବହୁତ ଟେଷ୍ଟ ଅଛି, ଚାହା ଭଲ ଲାଗୁଛି। ଥଣ୍ଡା ପାଗକୁ ଚାହା ଟିକେ ଭଲ ଲାଗୁଛି।
ବର୍ତ୍ତମାନ ମୁଁ ଯୋଡ଼େ ଚା ପିଇବି ଜାଣିଛି। ମତେ ଗୋଟେ।